କୋରାପୁଟ ଜଲାପୁଟ ଜଳଭଣ୍ଡାରରେ ଡଙ୍ଗା ବୁଡ଼ି ଦୁଇ ନିଖୋଜ ନାବାଳକଙ୍କର 12 ଘଣ୍ଟା ପରେ ବି ମିଳିନି ପତ୍ତା। ଅଗ୍ନିଶମ ବାହିନୀ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛି। ରାତି ହୋଇଯିବାରୁ ଗତକାଲି ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଖୋଜାଖୋଜି ଚାଲିଛି। ନନ୍ଦପୁର ଆଇଆଇସି, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଜଲାପୁଟ ଗାଁର ତିନି ଜଣ ନାବାଳକ ଗତକାଲି ରିଲ୍ କରିବାକୁ ଜଳଭଣ୍ଡାର ନିକଟକୁ ଯାଉଥିଲେ। କୂଳରେ ରଖାଯାଇଥିବା ଏକ ଦେଶୀ ଡଙ୍ଗାକୁ ନେଇ ତିନି ଜଣ ଜଳଭଣ୍ଡାର ଭିତରକୁ ଚାଲିଯାଇଥିଲେ। କୌଣସି କାରଣରୁ ଡଙ୍ଗାଟି ବୁଡ଼ି ଯାଇଥିଲା। ତିନି ଜଣଙ୍କ ମଧ୍ୟରୁ ଜଣେ ନାବାଳକ ପହଁରି ପହଁରି ଆସି କୂଳରେ ଲାଗିବା ପରେ ଲୁଚି ଚାଲି ଯାଇଥିଲା। ଅନ୍ୟ ଦୁଇ ଜଣ ନାବାଳକ ଜଳଭଣ୍ଡାରରେ ବୁଡ଼ି ନିଖୋଜ ରହିଛନ୍ତି। ସ୍ଥାନୀୟ ଲୋକେ ଦେଖୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଦୁଇ ନିଖୋଜଙ୍କୁ ଖୋଜାଖୋଜି କରିଥିଲେ, ତେବେ କାହାର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଲମତାପୁଟ ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ସମୟରେ 12 ଘଣ୍ଟା ବିତିଗଲାଣି, ତଥାପି ସେମାନଙ୍କର ପତ୍ତା ମିଳିନି। କିଛି ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି କି?
ହଁ, ଦେଖନ୍ତୁ ମଧୁସ୍ମିତା, କହିବାକୁ ଗଲେ ଏହା ଏକ ବଡ ଅଘଟଣଟିଏ। କାଲି ସନ୍ଧ୍ୟା ସମୟରେ ଜଲାପୁଟ ଅଞ୍ଚଳର ତିନି ଜଣ ଯୋଉ ନାବାଳକ ଥିଲେ, ନିଜ ସ୍କୁଲରେ ସରସ୍ୱତୀ ପୂଜା ପାଇଁ ଡେକୋରେସନ ସାରି ତାଙ୍କେ କିଛି ମୋବାଇଲ ଧରିକି ଯୋଉ କୋଲାବ ଜଳଭଣ୍ଡାର ଯୋଉ ପ୍ରବାହିତ ହଉଛି, ସେଇ ଜଳଭଣ୍ଡାରରେ ରିଲ୍ସ କରିବା ପାଇଁ ଯାଇଥିଲେ। ତ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ସେମାନେ ଡଙ୍ଗାଟି ଧରି କୋଲାବ ଜଳଭଣ୍ଡାର ମଝିକୁ ଗଲାବେଳେ କୌଣସି କାରଣବଶତଃ ଡଙ୍ଗାଟି ବୁଡି ଯାଇଥିଲା। ତ ପରେ ଘଟଣାସ୍ଥଳରେ ନନ୍ଦପୁର ଆଇଆଇସି ଓ ନନ୍ଦପୁର ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିଲେ। ତ ଗତକାଲି ସନ୍ଧ୍ୟା ହେଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ତ ପୁଣି ଆଉଥରେ ଆଜି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା କାଲି ନନ୍ଦପୁର ତହସିଲଦାର ସୂଚନା ଦେଇଥିଲେ।
ବର୍ତ୍ତମାନ ସେମାନଙ୍କ ବିଷୟରେ କୌଣସି ପତ୍ତା ମିଳିନାହିଁ?
ନା ମଧୁସ୍ମିତା, ଦେଖନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ଉଭୟ ନାବାଳକଙ୍କ ପତ୍ତା ମିଳିନାହିଁ। ତ ଆଜି ଯେହେତୁ ଏହି ଅଞ୍ଚଳ ଜଙ୍ଗଲ ଘେରା ହେଇଥିବା, କୁହୁଡିରେ ଭର୍ତ୍ତି ଅଛି, ତ କୁହୁଡି ଛାଡ଼ିଲା ପରେ ଅପରେସନ ଯାହା ଆରମ୍ଭ ହେବ।
ବିଲକୁଲ, ଟିକେ ସମସ୍ୟା ଉପୁଜୁଛି କୁହୁଡ଼ି ଯୋଗୁଁ, କିନ୍ତୁ ଆଉ କିଛି ସମୟ ଭିତରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଦୁଇ ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ଏବଂ ଇଏ ଦୁର୍ଭାଗ୍ୟଜନକ ଘଟଣା ଯେ ରିଲ୍ସ କରିବାକୁ ଯାଇ ଦୁଇ ନାବାଳକ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ସେମାନଙ୍କୁ ସନ୍ଧାନ ଜାରି ରହିଛି। ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କ ସୂଚନା ପାଇଁ। ଆମ ରିପୋର୍ଟର କପିଳେନ୍ଦ୍ର ଦେବ ସାମନ୍ତରାୟ ଯୋଡ଼ି ହୋଇଥିଲେ।